ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ସରପଞ୍ଚଙ୍କ ସହ ଆଲୋଚନା ପରେ ଫିଟିଲା ତାଲା, ପରୀକ୍ଷା ଦେଲେ ପିଲା। ବଡ଼ସାହି ଏହି ବ୍ଲକ ଉଠାଣି ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଚାଲିଥିବା ତାଲାବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିବସ ଅତିବାହିତ ହେବା ପରେ ସରପଞ୍ଚ, ନାୟବ ସରପଞ୍ଚ, ଅଭିଭାବକଙ୍କ ସହ ଆଲୋଚନା ପରେ ମଙ୍ଗଳବାର ପରୀକ୍ଷା ସ୍ୱାଭାବିକ ହୋଇଛି। ତାଲାବନ୍ଦ ଯୋଗୁଁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିବା FLF ସରି LRP ପରୀକ୍ଷା ଯେଉଁଟା ଥିଲା, ଚତୁର୍ଥ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ LRP, ଯାହାକି ବିଦ୍ୟାଳୟରେ ଏପରି ଅଚଳ ଅବସ୍ଥା ନେଇ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ଏହି ତାଲାବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଶିକ୍ଷା କମିଟିର ସଭାପତି ବିନୋଦ ବେହେରା ପ୍ରକାଶ କରିଥିଲେ। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କର, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକଙ୍କ ଚୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ସଂଘର ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କୁ ନେଇ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ବର୍ଜନ ସହ ବିଜ୍ଞାନ ଶିକ୍ଷକ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ଔପଦା ବ୍ଲକ ଅଖିରାପଦା ପଞ୍ଚାୟତ ରମ୍ଭାମଣି ନୋଡାଲ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ପିଲାଙ୍କ ଅଭିଭାବକ, ଗ୍ରାମବାସୀ ଏହାକୁ ସମର୍ଥନ ଜଣାଇ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ। 2019ରେ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଦୀପାରାଣୀ ପଣ୍ଡାଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ସଦର ବ୍ଲକ ମଧୁସୂଦନ ନୋଡାଲ ହାଇସ୍କୁଲକୁ ଡେପୁଟେସନରେ ପଠାଯାଇଛି। ଶିକ୍ଷୟିତ୍ରୀ ଯିବା ପରେ ଏହି ସ୍କୁଲରେ ବିଜ୍ଞାନ ଶିକ୍ଷକ କେହି ନଥିବାରୁ ଦୀର୍ଘ 4 ବର୍ଷ ଧରି ଛାତ୍ରଛାତ୍ରୀ ବିଜ୍ଞାନ ଓ ଗଣିତ ବିଷୟ ପଢ଼ିବାରୁ ବଞ୍ଚିତ ରହିଛନ୍ତି। ASO ନିଯୁକ୍ତି ପରୀକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଜବାବ ଦାଖଲ, 19ରେ ଶୁଣାଣି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ପରୀକ୍ଷା ମାମଲାରେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ପୀଠ ଶୁଣାଣି କରି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳ ପ୍ରକାଶନ ଉପରେ ଥିବା ଅନ୍ତରୀଣ ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି କହିଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଜବାବ ଦାଖଲ କରାଯାଇଥିଲା। ପ୍ରତି ଜବାବ ପାଇଁ କୋର୍ଟ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 19ରେ ହେବ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ASO ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ରଜତ କୁମାର ମିଶ୍ର ଓ ଅନ୍ୟ କିଛି ଆଶାୟୀଙ୍କ ପକ୍ଷରୁ ରୁଜୁ ହୋଇଥିବା ମାମଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, OPSC ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ କୁମାର ମହାନ୍ତି ମାମଲା ପରିଚାଳନା କରୁଛନ୍ତି। 23ରେ ମନ୍ତ୍ରୀଙ୍କ ବାସଭବନ ଘେରିବେ ମାଧ୍ୟମିକ ଶିକ୍ଷକ। ଦୁଇ ଦଫା ଦାବି ନେଇ 9 ଦିନ ହେଲା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ରାଜଧାନୀରେ ଆନ୍ଦୋଳନ ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ୁନି। ଗୋଟିଏ ପଟେ ସରକାର ସମସ୍ତ ଦାବି ପୂରଣ କରିବେ ବୋଲି କହୁଥିବା ବେଳେ ଲିଖିତ ପ୍ରତିଶ୍ରୁତି ଦେବାକୁ ଅମଙ୍ଗ ରହିଛନ୍ତି। 2023ରେ ଡିସେମ୍ବରରେ ଏଜୁ ଇନଭେଷ୍ଟ କନକ୍ଲେଭ୍, 50 ଦେଶର ଶିକ୍ଷାମନ୍ତ୍ରୀ ଯୋଗ ଦେବେ, 1.5 ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସମାଗମ ହେବ। ତ ଦେଖନ୍ତୁ, ଏ ରହିଛି ସୁନୀଲ କୁମାର ପ୍ରଧାନଙ୍କ ତରଫରୁ ସୂଚନା। ଜରୁରୀ ସୂଚନା। ନମସ୍କାର। ଆଜି ମିଳିତ UPTF ସରକାରଙ୍କ ସହ ଆଲୋଚନା ଫୋନ୍ କଲ୍ ମାଧ୍ୟମରେ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସଙ୍କଠାରୁ ହଠାତ୍ ସକାଳ 9ଟା 40ରୁ 10ଟା ମଧ୍ୟରେ UPTF ସଭାପତି ମଣ୍ଡଳୀ ରାଜେଶ ଭାଇଙ୍କ ନିକଟକୁ ଆସିଥିଲା। କିନ୍ତୁ ଗତ 2 ଦିନ ଧରି ସବୁ ନେତୃମଣ୍ଡଳୀ ଭୁବନେଶ୍ୱର ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ନିଜ ନିଜ ବିଦ୍ୟାଳୟକୁ ଛୁଟି ପୂର୍ବର ଶେଷ ଦିନ ଥିବାରୁ ଭୁବନେଶ୍ୱରଠାରେ 20 ତାରିଖ ଦିନର ନିଷ୍ପତ୍ତି ମୁତାବକ ସବୁ ନେତୃତ୍ୱ ଦୂର ଦୂରାନ୍ତକୁ ଫେରିଯାଇଥିଲେ ଓ ସମସ୍ତେ ଭୁବନେଶ୍ୱର ଉପସ୍ଥିତ ନଥିଲେ। ଏହି ଦୃଷ୍ଟିକୋଣରୁ ଆସନ୍ତା 27 ତାରିଖକୁ ସଂଘ ତରଫରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଆଜିର ହାଇ ପାୱାର କମିଟି ନିର୍ଦ୍ଦିଷ୍ଟ ସମୟରେ ହେବାକୁ ଯାଉଛି। ତ ୟା ପରେ ମଧ୍ୟ ଲାଟେଷ୍ଟ ଅପଡ଼େଟ୍ ଆସିଗଲାଣି। ଆଜି ହେବ ମିଟିଂ 6ଟା 30ରେ ସଂଘ ସହ। ଜୟ ଜଗନ୍ନାଥ ରହିଛି ସୂଚନା। ସେକ୍ରେଟାରିଏଟ୍ର ସମସ୍ତ ଶିକ୍ଷକ ନେତାଙ୍କୁ ପାସ୍ ମିଳିସାରିଲାଣି। ସଂଘ ତ କିଛି ଜଣାଉନି, ଆମେ ସେକ୍ରେଟାରିଏଟ୍ରୁ ଖବର ପାଇଛୁ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯାହାକି ସମସ୍ତଙ୍କୁ ଖୁସି ଆଣିଦେଉଛି ଏବଂ ଖୁସିର ଲହରୀ ଆସିଛି ଯେ ସଂଘ ସହିତ ସରକାରଙ୍କ ସକାରାତ୍ମକ ଆଲୋଚନା ହେଉ ଏବଂ ନିଶ୍ଚିତ ଭାବେ ଆମକୁ ପଜିଟିଭ୍ ରେଜଲ୍ଟ ମିଳୁ, ପଜିଟିଭ୍ ରେସ୍ପନ୍ସ ମିଳୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ଆଶା ରହିଛି 4200 ଗ୍ରେଡ୍ ପେ ଠାରୁ ଆରମ୍ଭ କରି ଯେତୋଟି ଦାବି ରହିଛି ପୂରଣ ହେବା ସପକ୍ଷରେ। କିନ୍ତୁ ଯାହା ସୂଚନା ମିଳିଛି ସରକାରଙ୍କ ତରଫରୁ, 2800 ଉପରେ ବିଚାର କରାଯାଉଛି, 2400 ଉପରେ ବିଚାର କରାଯାଉଛି ରହିଛି ସୂତ୍ରରୁ ସୂଚନା। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍।
ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଉଭୟଙ୍କୁ ପ୍ରତିଶ୍ରୁତି ମିଳିଲା ମାନ୍ୟବର ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତା, ମାନ୍ୟବର ପ୍ରଣବ ପ୍ରକାଶ ସାର୍ ଏବଂ 5T ସଚିବଙ୍କର ଉପସ୍ଥିତିରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ କନିଷ୍ଠ ଶିକ୍ଷକମାନେ ମଧ୍ୟ ସାମିଲ ରହିବେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘୋଷଣା ହେଲା, ତା ପୂର୍ବଦିନ ଆମକୁ ଯୋଗାଯୋଗ ଆସିଲା ଯେ କନିଷ୍ଠ ଶିକ୍ଷକମାନଙ୍କର କିଛି ଦିନ ପରେ ହେବ। ଆଉ ସେଠି ମଧ୍ୟ ତାପରେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେ ରାଜି ହେଲେ ଯେ ଆପଣଙ୍କର ଖୁବ୍ ଶୀଘ୍ର କ୍ୟାବିନେଟରେ ପଡ଼ିବ। କିନ୍ତୁ ପୁନର୍ବାର ଆଲୋଚନା କଲେ 14/14ରେ, 14/12ରେ ଯେ ଆପଣଙ୍କର ସ୍କିମ୍ ରହୁଛି, ତେଣୁକରି ଆପଣଙ୍କର ହଟିବ ନାହିଁ। ଯୋଉଠି ସର୍ବଶିକ୍ଷା ଅଭିଯାନରେ କ୍ଲିୟରଲି କୁହାଯାଇଛି ଯେ ଶିକ୍ଷକ ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ସରକାରୀ ବା ରାଜ୍ୟ ସରକାରଙ୍କର, ତଥାପି ଏଇଟା କେନ୍ଦ୍ର ଓ ରାଜ୍ୟର କହି ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି। ତେଣୁକରି ଚୁକ୍ତିଭିତ୍ତିକ ରହିବ ବୋଲି 6 ବର୍ଷ ଚୁକ୍ତିଭିତ୍ତିକ ସମସ୍ତଙ୍କର ଉଠିଥିଲା ବେଳେ କନିଷ୍ଠ ଶିକ୍ଷକମାନଙ୍କର ହଟି ନାହିଁ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଚୁକ୍ତିଭିତ୍ତିକ ରହିବ କନିଷ୍ଠ ଶିକ୍ଷକମାନଙ୍କର। ତେଣୁ ଆମେ ଆସନ୍ତାକାଲି ବି ଗୋଟେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ରହିଛି ପ୍ରାଥମିକ ବିଦ୍ୟାଳୟର। ତେଣୁ ସେ ବୈଠକରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ହସ୍ତକ୍ଷେପ କରି କନିଷ୍ଠ ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଏ କଥା ନ ହୁଏ, ଆଗାମୀ ଦିନରେ ସମସ୍ତ କନିଷ୍ଠ ଶିକ୍ଷକ ମନରେ ଯୋଉ ବିତୃଷ୍ଣା ଭାବ ଅଛି, ନିଶ୍ଚିତ ଭାବେ ଏହା ବିଦ୍ରୋହର ମନୋଭାବ ନେବ ଏବଂ ସେଥିପାଇଁ ସରକାର ହିଁ ଦାୟୀ।
ଅନ୍ୟମାନଙ୍କୁ ନିୟମିତ କରାଗଲା, ଆପଣମାନଙ୍କୁ କାହିଁକି କରାଗଲା?
ଦେଖନ୍ତୁ, ଆମକୁ ନିୟମିତ କରାଗଲା ନାହିଁ, ଏଟା ଗୋଟିଏ କାରଣ ଯେ ପ୍ରତାରଣା ହେଲା, ଆମ ପ୍ରତି ପ୍ରତାରଣା ହେଇଛି। ଆମକୁ କୁହାଗଲା ଯେ ଖୁବ୍ ଶୀଘ୍ର ଆପଣ ହଉଛନ୍ତି, ସ୍ତର ୱାଇଜ ଆମକୁ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କଲେ, ଆଲୋଚନାରେ ଖୁବ୍ ଶୀଘ୍ର ହବ ବୋଲି କହିଲେ। ଆମେ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ ମିଶିଥିଲୁ, ସେ ବି କହିଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କର ହଉଛି। ତାପରେ ମଧ୍ୟ ଆମକୁ ବିତାଡ଼ିତ କରାଗଲା ଏଥିପାଇଁ ଯେ ସ୍କିମ୍, ଆପଣ ସ୍କିମ୍ରୁ ଆସୁଛନ୍ତି ବୋଲି କୁହାଗଲା। କିନ୍ତୁ ସମଗ୍ର ଶିକ୍ଷାରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ ଆପଣ ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାରଙ୍କର ଇଏ ଆମର ନ୍ୟାୟ, ରାଜ୍ୟ ସରକାର ଯାହା ଚାହିଁବେ ତାହା କରିବେ। କିନ୍ତୁ ରାଜ୍ୟ ସରକାର ଏଠି କରୁନାହାନ୍ତି, କାରଣ ସ୍କିମ୍ ଆଳ ଦେଖି ଯୋଉ ରାଜ୍ୟ ସରକାର ବନ୍ଦ କରୁଛନ୍ତି। ରାମସା ସ୍କିମ୍ର ହାଇସ୍କୁଲ ମାନଙ୍କୁ ଆଣିଛନ୍ତି, ହାଇସ୍କୁଲ ମାନଙ୍କୁ ଆଜି ରେଗୁଲାର କଲେ ସରକାର। ସେମିତି ଆମର ନର୍ସିଂ ମାନଙ୍କୁ ମଧ୍ୟ ରେଗୁଲାର କଲେ, ଏନ୍ଏଚଏମ୍ ସ୍କିମ୍ରୁ, ସେଣ୍ଟ୍ରାଲ ସ୍କିମ୍ରୁ ଆସିଥିଲେ, ଡିପ୍ଲୋମା ଜେଇ ୱାଟର ରିସୋର୍ସରୁ ଆସିଥିଲେ, ସେମାନଙ୍କୁ ମଧ୍ୟ ରେଗୁଲାର କରିଛନ୍ତି। କିନ୍ତୁ କାହିଁକି ପ୍ରାଥମିକ ବିଦ୍ୟାଳୟରେ 6ରୁ 14 ବର୍ଷ ବାଧ୍ୟତାମୂଳକ ଶିକ୍ଷା ଆମେ କରୁଛୁ, କିନ୍ତୁ ଆମକୁ କଣ୍ଟ୍ରାକ୍ଚୁଆଲ ଦିଆଯାଉନାହିଁ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ 1999 ମହାବାତ୍ୟା ବେଳେ ସରକାର କହିଲେ ଆର୍ଥିକ ମାନ୍ଦାବସ୍ଥା ହେଲା, ସେବେଠାରୁ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ କରାଯାଇଛି। ସେତେବେଳେ 1500 ଟଙ୍କାରେ ଆଜି ପର୍ଯ୍ୟନ୍ତ ଖଟି ଖଟି ଆସୁଛନ୍ତି। କିନ୍ତୁ ସେମାନଙ୍କର ବଜେଟ ମଧ୍ୟ, ସରକାରଙ୍କ ବଜେଟ ମଧ୍ୟ ଶ୍ରେୟ ରଖିଲେ, ସଂରକ୍ଷଣ କଲେ ପ୍ରାଥମିକ ବିଦ୍ୟାଳୟ। କିନ୍ତୁ ସରକାର 2013 ପରଠାରୁ ଯେଉଁ ଚୁକ୍ତିଭିତ୍ତିକ ନିୟମ ଆରମ୍ଭ କଲେ, ତାକୁ ଉଚ୍ଚାରିତ ବିତାଡ଼ିତ କଲେ, ତାକୁ ଉଠେଇଦେଲେ। ବର୍ତ୍ତମାନ ତା ପୂର୍ବରୁ ଯୋଉମାନେ ଆମେ ରହିଲୁ ବା ଚୁକ୍ତିଭିତ୍ତିକ ନିୟମରେ ଅଛୁ, ସେମାନଙ୍କୁ ଉଠେଇଲେନି। ସରକାର କ୍ଲିୟରଲି ଯୋଉମାନେ ସେଣ୍ଟ୍ରାଲ ସ୍ପନ୍ସର ସ୍କିମରେ ଅଛନ୍ତି, ସେମାନଙ୍କୁ 18ରେ ସାମିଲ କରିକି ମଧ୍ୟ ଉଠେଇଛନ୍ତି। ନର୍ସିଂ କୁହନ୍ତୁ କିମ୍ବା ଡିପ୍ଲୋମା ଜେଇ କୁହନ୍ତୁ, ରାମସା ସ୍କିମରେ ଯୋଉମାନେ ଥିଲେ 2003ରୁ ଆଜି ପର୍ଯ୍ୟନ୍ତ, ସେମାନଙ୍କୁ 2013ରେ ସାମିଲ କରାଯାଇଛି, କିନ୍ତୁ ଆମକୁ ବାଦ ଦିଆଯାଇଛି।
ଯଦି ଆଜି ନ ଶୁଣିବେ, ଆଗାମୀ ଦିନରେ କଣ ହବ?
ପୁଣି କଣ ପାଇଁ ଡେରି କରୁଛନ୍ତି, କଣ କାରଣ?
ବିଚାର କରୁଛନ୍ତି। ଦେଖନ୍ତୁ, 26 ତାରିଖରେ ମାନ୍ୟବର ଯୋଉ 13 ତାରିଖରେ ଆମକୁ ପ୍ରତିଶ୍ରୁତି ମିଳିଥିଲା, 15 ତାରିଖରେ ଯେତେବେଳେ କ୍ୟାବିନେଟ ହେଲା, ସରକାର ତରଫରୁ ଆମକୁ ଯୋଗାଯୋଗ ହେଲା ଯେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ବିଚାର ହବ, ଏଇଠି ଗୋଟିଏ ସାଙ୍ଗରେ ହେଇପାରିବନି। କିନ୍ତୁ ଗୋଟିଏ ସାଙ୍ଗରେ ମାନ୍ୟବର 5ଟି ସଚିବ ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ଭିସି ହେଇଥିଲା, ସେଠି ଆମକୁ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କର ଏକା ସାଙ୍ଗରେ ହବ, ଚୁକ୍ତିଭିତ୍ତିକ ହଟିବ, କିନ୍ତୁ ହଟି ନଥିଲା।
ପ୍ରତିଶ୍ରୁତି ମାନେ ଲିଖିତ ଆକାରରେ ନା ଏମିତି ଭରସାରେ?
ନା, ଭିସିରେ ଯାହା ମିଳିଥିଲା, ଭିସିରେ ସେମାନଙ୍କର ହେଲା, ସେଟା ଭିସିରେ ହେଲା, ସେଠି ଆମକୁ ହେଇଥିଲା, କୌଣସି ଲିଖିତ ନୁହଁ। ସେଠି ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 5ଟି ବା ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେ, ଆଲୋଚନା ହେଲା, ସେଟା ବି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତାରେ ସେ ଆମକୁ ଯୋଗାଯୋଗ କରିକି 5ଟି ଆମେ ମୁଖ୍ୟ ଶାସନ ସଚିବଙ୍କୁ ମିଶିଲୁ, ସେଠି ମଧ୍ୟ ହେଲା ନାହିଁ। ତ ବର୍ତ୍ତମାନ ସେଠି ରାଜି ହେଇଥିଲେ। 14 ତାରିଖରେ ପୁନର୍ବାର ଆଲୋଚନା ହେଲା। ପୁନର୍ବାର ଆଲୋଚନା ପାଇଁ ଡାକିଲେ। ପୁନର୍ବାର ଆଲୋଚନା ଯେତେବେଳେ ହେଲା, ଆମକୁ ମନା କରାଗଲା ଯେ ଆପଣମାନେ ସ୍କିମରେ ଯାଉଛନ୍ତି। ଯଦି ସରକାର ଆମେ ସ୍କିମରେ ଯାଉଛୁ, 26 ତାରିଖରେ ବି ସରକାର ମନା କରିପାରିଥାନ୍ତେ। ସ୍କିମରେ ଯାଉଛନ୍ତି ବୋଲି ସରକାର ଆଗରୁ ଜାଣିଛନ୍ତି। ଯେତେବେଳେ ଇନିସିଆଲ ଆପଏଣ୍ଟ ହେଲେ, ସେତେବେଳେ ମଧ୍ୟ ଆମେ ବିତାଡ଼ିତ ହେଇକି ଅଛୁ। ଯେତେବେଳେ 2013ରେ ରାମସା ସ୍କିମକୁ ଆପଣ ସାମିଲ କଲେ, ସର୍ବଶିକ୍ଷା ଅଭିଯାନକୁ ଆପଣ ବିତାଡ଼ିତ କଲେ, ସେତେବେଳେ ବି ସରକାରଙ୍କ ନଜରରେ ଅଛି। କାରଣ ସରକାର ଗୋଟିଏ କଳ ଯୋଉଠି ସବୁ ପ୍ରକାର ତର୍ଜମା କରି ଜଣଙ୍କୁ ମତାମତ ଦିଆଯାଏ। ଯଦି ଏ ତର୍ଜମାରେ ସରକାରଙ୍କର ଏତେ ବଡ ଭୁଲ କେମିତି? ଯଦି ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ, ତାହେଲେ ପ୍ରାଥମିକ ବିଦ୍ୟାଳୟରେ ଯିଏ ମୂଳଦୁଆ ସ୍ଥାପନ କରୁଛନ୍ତି, ତାଙ୍କର କାହିଁକି ତାଙ୍କୁ ବିତାଡ଼ିତ କରାଗଲା?
ନ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର, ଆସନ୍ତାକାଲି ବୈଠକ ଅଛି ମାନ୍ୟବର ସଚିବଙ୍କର, ସେ ବୈଠକରେ ନିଶ୍ଚିତ ଭାବରେ ଏହାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ନଚେତ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ରହିବ, ତୃଣମୂଳ ସ୍ତରରୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛେଇବୁ ନାହିଁ। ଏଥିପାଇଁ ଯାହା ବି ହବ ସରକାର ଦାୟୀ।